ରାଜ୍ୟରେ ମୋହନ ମାଝୀଙ୍କ ସରକାରକୁ 2 ବର୍ଷ ପୂରିଛି। ରାଜ୍ୟ ସରକାର ତାଙ୍କ ସଫଳତା ବଖାଣିବାକୁ ଆୟୋଜନ କରିବାକୁ ଯାଉଛନ୍ତି ବଡ଼ ସମାବେଶ, ଯେଉଁ ସମାବେଶରେ ଯୋଗଦେବାକୁ ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆସନ୍ତା 20 ତାରିଖରେ ମୟୂରଭଞ୍ଜ ଜିଲ୍ଲାର ରାଇରଙ୍ଗପୁର ଦାଣ୍ଡବୋସରେ ଆୟୋଜିତ ସେହି ସମାରୋହରେ ଯୋଗଦେବେ ମୋଦି। ସୂଚନା ମିଳିଛି, ସେଠାରେ ଓଡ଼ିଶା ପାଇଁ କିଛି ସରପ୍ରାଇଜ ଦେଇପାରନ୍ତି ପ୍ରଧାନମନ୍ତ୍ରୀ, କିଛି ବଡ଼ ଯୋଜନା ଘୋଷଣା କରିପାରନ୍ତି। ଏଥିସହିତ ମୋହନ ସରକାରଙ୍କ ସଫଳତା ଉପରେ ମୋହର ମାରିପାରନ୍ତି ମୋଦି। ପ୍ରଧାନମନ୍ତ୍ରୀଙ୍କ ଦିନକ ପୂର୍ବରୁ ରାଷ୍ଟ୍ରପତି ଆସୁଥିବାରୁ ଗସ୍ତ କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ଲାଗିପଡ଼ିଛି ରାଜ୍ୟ ପ୍ରଶାସନ।
ମୋହନ ସରକାରଙ୍କ 2 ବର୍ଷ ପୂର୍ତ୍ତି ଅବସରରେ ଓଡ଼ିଶା ଆସିବେ ମୋଦି। ମୋହନଙ୍କ 2 ବର୍ଷର ସଫଳ ଶାସନ ଉପରେ ମୋଦି ଲଗାଇବେ ମୋହର। 20 ତାରିଖରେ ରାଇରଙ୍ଗପୁର ସମାବେଶରେ ଯୋଗଦେବେ ମୋଦି। ବଡ଼ ବଡ଼ ପ୍ରକଳ୍ପର ଉଦ୍ଘାଟନ ସହ ବଡ଼ ଘୋଷଣା କରିପାରନ୍ତି ପିଏମ୍।
ଓଡ଼ିଶା ତାଙ୍କର ଫୋକସ୍ରେ ଅଛି ଏବଂ ଯେତେବେଳେ ବି ସେ ଓଡ଼ିଶାକୁ ଆସିଛନ୍ତି, କେବେ ଖାଲି ହାତରେ ଆସିନାହାନ୍ତି। ସେ ଓଡ଼ିଶାର ବିକାଶ ପାଇଁ, ଓଡ଼ିଶାକୁ ଆଗକୁ ବଢ଼ାଇବା ପାଇଁ ଅନେକ ପ୍ରକଳ୍ପ ନେଇକରି ଆସିଛନ୍ତି, ଓଡ଼ିଶାବାସୀଙ୍କୁ ଭେଟି ଦେଇଛନ୍ତି। ତ ସେ ପ୍ରକାର ଭାବରେ ଏଥରକ ମଧ୍ୟ ଆମେ ଆଶା ରଖିଛୁ, ଏ କାର୍ଯ୍ୟକ୍ରମରେ ମଧ୍ୟ ଅନେକ ପ୍ରକଳ୍ପ ଓଡ଼ିଶାକୁ ନିଶ୍ଚୟ ସେ ଭେଟି ଦେବେ।
ମୋହନ ସରକାରଙ୍କ 2 ବର୍ଷ ପୂର୍ତ୍ତି ଅବସରରେ ଆସନ୍ତା 20 ତାରିଖରେ ରାଇରଙ୍ଗପୁର ନିକଟସ୍ଥ ଦାଣ୍ଡବୋଷରେ ବିରାଟ ସମାବେଶ ଆୟୋଜନ କରୁଛନ୍ତି ରାଜ୍ୟ ସରକାର। ଏହି ସମାବେଶରେ ଯୋଗଦେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶାକୁ କିଛି ନୂଆ ଯୋଜନା ଓ ପ୍ରକଳ୍ପ ଭେଟି ଦେଇପାରନ୍ତି। ରାଇରଙ୍ଗପୁରରେ ବଡ଼ ଷ୍ଟାଡିୟମ ସହ sports complex, tribal research centre ଭଳି ପ୍ରକଳ୍ପ ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ। 20 ତାରିଖ ପୂର୍ବାହ୍ନ 11ଟା 5 ମିନିଟ୍ରେ ମୟୂରଭଞ୍ଜ ପାହାଡ଼ପୁର ହେଲିପ୍ୟାଡ୍ରେ ଓହ୍ଲାଇବେ ପ୍ରଧାନମନ୍ତ୍ରୀ। ସେଠାରୁ ସଡ଼କ ପଥରେ ଯାଇ ପାହାଡ଼ପୁର ଗୋସାଣୀ ପୀଠ ପରିଦର୍ଶନ କରିବେ। ପାହାଡ଼ପୁର ସ୍କୁଲରୁ ବାହାରି ହେଲିକପ୍ଟର ଯୋଗେ ମୟୂରଭଞ୍ଜର ଦାଣ୍ଡବୋଷରେ ପହଞ୍ଚି ସରକାରଙ୍କ 2 ବର୍ଷ ପୂର୍ତ୍ତି ସମାବେଶରେ ଯୋଗଦେବେ ମୋଦି। ଦାଣ୍ଡବୋଷ ସମାବେଶ ସାରି ପଶ୍ଚିମବଙ୍ଗ ଅଭିମୁଖେ ଯାତ୍ରା କରିବେ ପ୍ରଧାନମନ୍ତ୍ରୀ।
ଲଗାତାର ଭାବରେ ମାନ୍ୟବର ପ୍ରଧାନମନ୍ତ୍ରୀ ଯେଉଁ ପ୍ରକାର ଭାବରେ ଧ୍ୟାନ ଦେଉଛନ୍ତି ଓଡ଼ିଶାକୁ ଏବଂ ବାରମ୍ବାର ଓଡ଼ିଶାକୁ ଆସୁଛନ୍ତି, ଓଡ଼ିଶାକୁ ବିକଶିତ ଓଡ଼ିଶା କରିବା ପାଇଁ ଯେଉଁ ପ୍ରକାର ପ୍ରୟାସ ଜାରି ରଖିଛନ୍ତି, ସେ ଦୃଷ୍ଟିରୁ ଆମେ ସମସ୍ତେ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ପାଖରେ କୃତଜ୍ଞ ଅଛୁ।
ପ୍ରଧାନମନ୍ତ୍ରୀଙ୍କ ଦିନକ ପୂର୍ବରୁ ଅର୍ଥାତ୍ ଆସନ୍ତା 19 ତାରିଖରେ ଦୁଇଦିନିଆ ଓଡ଼ିଶା ଗସ୍ତରେ ଆସିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ରାଷ୍ଟ୍ରପତି ଆସିବେ ବୋଲି ତାଙ୍କ ଗାଁକୁ ସଜାଯାଉଛି। ଦାଣ୍ଡବୋଷ ସମାବେଶ ପୂର୍ବରୁ ଉଭୟ ରାଷ୍ଟ୍ରପତି ଓ ପ୍ରଧାନମନ୍ତ୍ରୀ ପାହାଡ଼ପୁରରେ ଏକ ପ୍ରଦର୍ଶନ ପରିଦର୍ଶନ କରିବେ। ଉଭୟ ରାଷ୍ଟ୍ରପତି ଓ ପ୍ରଧାନମନ୍ତ୍ରୀ ଆସୁଥିବାରୁ ରାଜ୍ୟ ସରକାରଙ୍କ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଏକ ରାଜ୍ୟସ୍ତରୀୟ ପ୍ରସ୍ତୁତି ବୈଠକ କରାଯାଇଛି। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି, ଏଥର ଓଡ଼ିଶା ଆସି ବଡ଼ ସରପ୍ରାଇଜ ଦେଇପାରନ୍ତି ପ୍ରଧାନମନ୍ତ୍ରୀ।
ବହୁତ ଯୋଜନାର ଶିଳାନ୍ୟାସ ହବ। ରାଷ୍ଟ୍ରପତି ଜୀ ମହାମହିମ ନିଜେ ତାଙ୍କ ଜିଲ୍ଲାରେ ରହିବେ ଏବଂ ନିଶ୍ଚିତ ଭାବେ ଆପଣ ମୋଦିଜୀ ସବୁବେଳେ ସରପ୍ରାଇଜ ଦିଅନ୍ତି। ଆମେ ସମସ୍ତେ ସେ ସରପ୍ରାଇଜର ଅପେକ୍ଷାରେ ରହିବା।
ମୋହନ ସରକାରଙ୍କ 2 ବର୍ଷ ପୂର୍ତ୍ତି ସମାରୋହରେ ଯୋଗଦେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶାକୁ ଏକ ବଡ଼ ମେସେଜ ଦେବାକୁ ଯାଉଛନ୍ତି। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଶାସନରେ ଓଡ଼ିଶାର ବିକାଶ ତ୍ୱରାନ୍ୱିତ ହେଉଛି ଏବଂ ଆଗକୁ ଏହି ଗତି ଆହୁରି ବଢ଼ିବ ବୋଲି ବଡ଼ ସନ୍ଦେଶ ଦେବେ ମୋଦି। ବାଲେଶ୍ୱରରୁ ପ୍ରସଞ୍ଜିତ ଆସଙ୍କ ସହ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌରବ ପ୍ରସାଦ ରାଜଗୁରୁଙ୍କ ସହ ଦୁଷ୍ମନ୍ତ ବେହେରା, ନ୍ୟୁଜ୍ 18 ଓଡ଼ିଆ।